ରାଜନଗର ବ୍ଲକର ଜଣାଶୁଣା ଯୁବନେତା ପ୍ରଶାନ୍ତ କୁମାର ରାଉତ ଓରଫ ଲିପୁ ବିଜୁ ଜନତା ଦଳ ତ୍ୟାଗ କରି କଂଗ୍ରେସରେ ଯୋଗ ଦେଇଥିଲେ। ଆଜି ଏନେଇ ଏକ ପ୍ରେସମିଟ୍ରେ ନିଜର ଆଭିମୁଖ୍ୟ ରଖିଛନ୍ତି। ପ୍ରଶାନ୍ତଙ୍କ କହିବା ଅନୁଯାୟୀ, କଂଗ୍ରେସ ଦଳରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ଦଳରେ ନେତୃତ୍ୱ ପରିବର୍ତ୍ତନକୁ ବିରୋଧ କରି ସେ 2014ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ମାତ୍ର 2024 ସମୟରେ ବିଜୁ ଜନତା ଦଳରେ ତତ୍କାଳୀନ କଂଗ୍ରେସ ନେତୃତ୍ୱ ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗଦେବା ପରେ ଲୋକମାନଙ୍କ ପାଇଁ ସେ ମନଇଚ୍ଛା ମିଶିବା ଓ କାମ କରିବା ସମ୍ଭବ ହୋଇନପାରିବ ବୋଲି ଅନୁମାନ କରି ସେ ବିଜୁ ଜନତା ଦଳ ତ୍ୟାଗ କରିଛନ୍ତି। ଚାପରେ ରହି କାମ କରିବା ଅପେକ୍ଷା ପୁରୁଣା ସଂଗଠନକୁ ଫେରିଯାଇ ଲୋକମାନଙ୍କ ସହିତ ମିଶିବା ଏବଂ କାମ କରିବା ପାଇଁ ସୁଯୋଗ ମିଳିବ ବୋଲି ଅନୁଭବ କରି ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ସେ କଂଗ୍ରେସରେ ଯୋଗ ଦେଇଛନ୍ତି ବୋଲି ପ୍ରେସମିଟ୍ରେ ମତ ରଖିଛନ୍ତି। ଅପରପକ୍ଷରେ ପ୍ରାକ୍ତନ ବ୍ଲକ କଂଗ୍ରେସ ସଭାପତି ଦାମୋଦର ବିଶ୍ୱାଳଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା ଓ କର୍ମୀ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। Bureau report, J News Odia.